ଘଷିପୁରା ବ୍ଲକ୍ ପୁରୁଣା ବାନ୍ଦୋଗଡା ସରପଞ୍ଚଙ୍କ ଦିଅର ସୁଜିତ କୁମାର ଧୀରଙ୍କୁ ମରଣାନ୍ତକ ଆକ୍ରମଣ। ଠେଙ୍ଗା ଏବଂ ଲୁହା ରଡ୍ରେ ଆକ୍ରମଣ ଯୋଗୁଁ ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଗ୍ରାମସଭା ଚାଲିଥିବା ସମୟରେ ପ୍ରତିପକ୍ଷ ଗୋଷ୍ଠୀର କିଛି ଲୋକେ ଏହାକୁ ବିରୋଧ କରି ହୋହଲ୍ଲା କରିବା ସହିତ ଫାଇଲ୍ ଫିଙ୍ଗା ଫୋପଡ଼ା କରିଥିଲେ। ଏ ସମୟରେ ସୁଜିତଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ସୁଜିତ ସ୍ତ୍ରୀଙ୍କୁ ଧରି ବାଇକ୍ରେ ଯାଉଥିବା ସମୟରେ ଗାଁ ନିକଟରେ ଅଟକାଇ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାମଚନ୍ଦ୍ରପୁର ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଫଆଇଆର୍ ଦେଲା ପରେ ଆଜି ମୁଁ ମୋ ସ୍ତ୍ରୀକି ନେଇକି ଯାଜପୁର ଯାଉଥିଲି। ବାଟରେ ଅଟକେଇକି ଦୁଇଟା ବେଣ୍ଟ ବାଡ଼ି ଦୁଇଟା ଧରି କଥା ନାହିଁ ବାର୍ତ୍ତା ନାହିଁ ମୋତେ ଅଟକେଇ ପିଟି ନେଇଗଲେ। ମୋ ସ୍ତ୍ରୀକି ଧକ୍କା ହବା ତାକୁ ଟାଣି ପକେଇଲେ। ମୋ ସୁନା ଚେନ୍ଟା ନେଇଗଲେ ଆଉ ମୋ ପକେଟରେ ଥିଲା 90,000 ଟଙ୍କା, ତାକୁ ନେଲେ। କହିଲେ ମାରିଦେମୁ ତୋତେ ଜୀବନରେ। ମୋ ସ୍ତ୍ରୀ ଗୋଡ଼ ଧଇଲା। ସେଟା ଆଜ୍ଞା ମେଡ଼ିସିନ ଦୋକାନ, ରାଜ ପଟ୍ଟନାୟକ, ରଞ୍ଜିତ ପଟ୍ଟନାୟକ ମେଡ଼ିସିନ ଦୋକାନ ସାମ୍ନାରେ।